ଜଗତସିଂହପୁରରେ ଦୁଇଟି ସ୍ଥାନରେ ବୋମାମାଡ଼। କେରସ ବଜାରରେ ଥିବା ଏକ କୁକୁଡ଼ା ଦାନା ଦୋକାନ ଓ ପାକନପୁରରେ ଥିବା ହାଚେରୀ ଉପରେ ବୋମାମାଡ଼ କରି ଦୁର୍ବୃତ୍ତ ଫେରାର। ଦୁଇଟି ବାଇକ୍ରେ ଆସିଥିଲେ ଚାରିଜଣ ଦୁର୍ବୃତ୍ତ। ଉଭୟ ବ୍ୟବସାୟ ଅନୁଷ୍ଠାନର ମାଲିକଙ୍କ ନାଁରେ ଆଜି ଏକ ମଦ ଦୋକାନ ଲଟେରୀ ଉଠିଥିଲା। ଏହାକୁ କେନ୍ଦ୍ର କରି ବୋମାମାଡ଼ ହୋଇଥିବା ସନ୍ଦେହ କରାଯାଉଛି। ଜଗତସିଂହପୁର ପୋଲିସର ତଦନ୍ତ ଜାରି ରହିଛି। ବୋମାମାଡ଼ର ଦୃଶ୍ୟ ସିସିଟିଭିରେ କଏଦ ହୋଇଛି।
ମୋ ଦୋକାନ ଟେଣ୍ଡର ଆଜି ଥିଲା, ମିସେସ୍ ନାଁରେ ମୋର ଟେଣ୍ଡର ଉଠିଛି, ସେଇ ହିସାବରେ କିଏ କରିଥିବେ। ଆଉ ପିସ୍ ଦାନା ଦୋକାନ ଗୋଟେ ଅଛି କଲେକ୍ଟର ରେସିଡେନ୍ସ ପାଖରେ, ତାର ସେ ଘର ଉପରକୁ ବମିଂ କରିଛନ୍ତି, ଲାଇଟ୍ ବୋର୍ଡ଼ ପଡ଼ିଯାଇଛି। ତାପରେ ହାଚେରୀ, ପାକନପୁର ଗୋଟେ ହାଚେରୀ, କୁକୁଡ଼ା ଚିକ୍ସ ଯେଉଁ ଇଏ ହୁଏ, ସେଠି ଗୋଟେ ବମିଂ କରିଛନ୍ତି, ଯେଉଁଟାକି ଆମର ଛାତ ଭାଙ୍ଗି ଯାଇଛି, ଯେଉଁଟା ଭାଙ୍ଗି ଉଡ଼ି ଯାଇଛି, ଝୋଟପଟ ସବୁ କଣ୍ଟା, ଲୁହା କଣ୍ଟା ଫଣ୍ଟା ଗୋଟେ ସବୁ ପଡ଼ିଛି, ସବୁ ଛିନଛତ୍ର ହେଇକି ପଡ଼ିଛି।
ପ୍ରଥମ ଆଇଲେ ମୁଁ ପୋଲ ପକଉଛି, ସିଆଡ଼େ ମାଲିକ ସିଆଡ଼େ ବସିଛନ୍ତି, ବୁସ୍କିନି ଗୋଟେ ବମ୍ ପକେଇ ସେ ବୋର୍ଡ଼ ଜଳିଲା ପୁରା। ମୁଁ ଦେଖିଲା ବେଳକୁ କିଛି ନାହିଁ। ଆଉ ସେ ଲୋକ କିଏ ଓଳିଲେ, ସେ ସ୍ପିଡ଼ ଯାଇ ସେଠି ଯାଇକି ଆଉ ପାଖକୁ ହାତରେ ଗୋଟେ ଆଉ ଗୋଟେ ପକେଇ ଯାଇଛନ୍ତି।
କେଇ ଜଣ ଆସିଥିଲେ?
ସେ 2 ଜଣ, 2ଟା ଟୁ ହ୍ୱିଲର।